ବିମାନବନ୍ଦର ନିକଟରେ ରହିଛନ୍ତି ଆମ ପ୍ରତିନିଧି ଲୋକନାଥ। ଲୋକନାଥ, ଜାଣିବାକୁ ଚାହିଁବୁ, ଗୃହମନ୍ତ୍ରୀ ଅମିତ ଶାହା ଯିଏକି ଆଜି ସୋରଡ଼ାରେ ଜନସଭାରେ ସମ୍ବୋଧନ କରିଥିଲେ ଏବଂ ବର୍ତ୍ତମାନ ସମୟରେ ଯାହାକି ପରବର୍ତ୍ତୀ ସମୟରେ କଟକରେ ତାଙ୍କର କାର୍ଯ୍ୟକ୍ରମ ରହିଛି। ଲୋକନାଥ।
ଦେଖନ୍ତୁ, ନିଶ୍ଚିତ ଭାବରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚି ସାରିଛନ୍ତି। ସୋରଡ଼ାରେ ବିଶାଳ ଜନସଭା ପରେ ଏବେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିଛନ୍ତି। ଆଉ ଯାହା ସୂଚନା ରହୁଛି, ଏଇଠୁ ସିଧାସଳଖ ଯଦି କହିବା କଟକ ଅଭିମୁଖେ ତାଙ୍କର କାରକେଡ୍ ଏବେ ବାହାରିବ। ଆଉ ଯେଉଁ ସ୍ୱତନ୍ତ୍ର ରୁଟ୍ ମ୍ୟାପ୍ ପ୍ରସ୍ତୁତ କରାଯାଇଛି କମିଶନର ପୋଲିସ ତରଫରୁ, ସ୍ୱତନ୍ତ୍ର ସୁରକ୍ଷା ବ୍ୟବସ୍ଥା ଭିତରେ କେଉଁଭଳି ପୋଜିସନ୍ ରହିବ, ପାଇଲଟିଂ ଭ୍ୟାନ୍ଠୁ ଆରମ୍ଭ କରିକି ସିକ୍ୟୁରିଟି ବ୍ୟବସ୍ଥା କଥା କୁହନ୍ତୁ, ତାରି ଭିତରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଏବେ କଟକ ଯିବେ। ଆଉ କଟକଟି ଯେଉଁଭଳି ଭାବରେ ରୋଡ୍ ଶୋ ରହିଛି, ଦେଖନ୍ତୁ, ସୋରଡ଼ାରେ ଯେଉଁଭଳି ଭାବରେ ଅମିତ ଶାହ ଟାର୍ଗେଟ କରିଥିଲେ, କଂଗ୍ରେସକୁ ଟାର୍ଗେଟ କରିଛନ୍ତି ତଥା ରାଜ୍ୟ ସରକାରକୁ ମଧ୍ୟ ଟାର୍ଗେଟ କରିଛନ୍ତି। ଯଦି ଦେଖିବା ରାଜ୍ୟ ରାଜନୀତିର ପଟଚିତ୍ର, ସେଇଠୁ ଟିକେ ପରିବର୍ତ୍ତନ ହେଲା ଯେଉଁଠି ଯେତେବେଳେ ଅମିତ ଶାହ ସୋନପୁର ଆସିଥିଲେ ଆଉ ସେଇଠୁ ସିଧାସଳଖ ଯଦି କହିବା ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଥିଲେ ଆଉ ନବୀନ ସରକାରକୁ ଟାର୍ଗେଟ କରିଥିଲେ। ତା ପରବର୍ତ୍ତୀ ମୁହୂର୍ତ୍ତରେ ଦେଖିବେ ଯେଉଁଭଳି ଭାବରେ ଯେଉଁ ବିଜେପିର ବରିଷ୍ଠ ନେତାମାନେ ରହିଛନ୍ତି, କେନ୍ଦ୍ରୀୟ ନେତୃତ୍ୱ ରହିଛନ୍ତି, ସେମାନେ ଯେତେବେଳେ ବି ଆସିଛନ୍ତି ଓଡ଼ିଶା, ରାଜ୍ୟ ସରକାରକୁ ଘେରିଛନ୍ତି, ଅନେକ ପ୍ରସଙ୍ଗରେ ରାଜ୍ୟ ସରକାରଙ୍କୁ ଘେରିଛନ୍ତି। ଆଜି ଯେଉଁଭଳି ଭାବରେ ସୋରଡ଼ାରେ ରାମ ମନ୍ଦିର ପ୍ରସଙ୍ଗ ପୁଣି ଉଠେଇଛନ୍ତି ଅମିତ ଶାହ, ରାମ ମନ୍ଦିର କଥା ଉଠେଇକି କଂଗ୍ରେସକୁ ଟାର୍ଗେଟ କରିଛନ୍ତି। ତା ସହିତ କଂଗ୍ରେସର ଯେଉଁ ଅନେକ ଗୁଡ଼ିଏ ଯୋଜନା ଯାହା ଆଗରୁ କଂଗ୍ରେସ କରିଥିଲା, ସେଇ ଆଉ ବିଜେପି ସରକାର ଯେଉଁ କିଛି ଯୋଜନା କରିଛି, ତାରି ମଧ୍ୟରେ ମଧ୍ୟ କେମିତି ପାର୍ଥକ୍ୟ ରହିଛି ଆଉ କେମିତି ଲୋକଙ୍କ ହିତରେ ବିଜେପି ସରକାର କାମ କରୁଛି, ମୋଦି ସରକାର କାମ କରୁଛି, ସେଇ ସବୁର ହିସାବ ନିକାଶ ମଧ୍ୟ ଲୋକଙ୍କ ସାମ୍ନାରେ ରଖୁଛନ୍ତି କେନ୍ଦ୍ରୀୟ ନେତୃତ୍ୱ। ଆଉ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କ ଗାଡ଼ି ଆସୁଛି, ଆପଣ ଏ ସିଧାସଳଖ ଚିତ୍ର ଦେଖିପାରୁଥିବେ। ଭୁବନେଶ୍ୱର ବିମାନ ବନ୍ଦରରୁ ଏ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ, ଯେଉଁଠି ଅମିତ ଶାହ ସିଧାସଳଖ ବାୟ ରୋଡ କଟକ ଅଭିମୁଖେ ବାହାରିବେ ଆଉ କଟକଟି ତାଙ୍କର ଯେଉଁ ଭଳି ଭାବରେ ବିଶାଳ ରୋଡ ଶୋ ରହିଛି ଆଉ ସେଇଠି ରୋଡ ଶୋରେ ସାମିଲ ହେବେ। ଇଏ ଦେଖନ୍ତୁ, ଇଏ ହେଉଛି ସିଧାସଳଖ ଚିତ୍ର, ଯେଉଁଭଳି ଭାବରେ ଅମିତ ଶାହ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚି ସାରିଛନ୍ତି ଆଉ ତାଙ୍କ ଗାଡ଼ି ବାହାରି ସାରିଛି ଯଦି କହିବା କଟକ ଅଭିମୁଖେ। ଆଉ ଇଏ ହେଉଛି ତାର ଚିତ୍ର, ତାରି ପଛରେ ରହିଛି ଏସ୍କର୍ଟ ଭ୍ୟାନ୍, ତାରି ପଛରେ ରହିଛି ଦେଖନ୍ତୁ କମିଶନର ପୋଲିସର ପ୍ରୋଟେକ୍ସନ ଭେହିକିଲ୍, ଯେଉଁ ସବୁ ଗାଡ଼ି ରହିଛି। ଆଉ ୟାରି ଭିତରେ ଦେଖନ୍ତୁ, ସବୁଠୁ ବଡ଼ କଥା ହେଲା କିଛି ଦିନ ପୂର୍ବରୁ ମୋଦିଙ୍କ ରୋଡ ଶୋ ଦେଖିଛି ଓଡ଼ିଶା କଥା କହିବା କିମ୍ବା ଭୁବନେଶ୍ୱର କଥା କହିବା, ଆଉ ଆଜି କଟକରେ ଅମିତ ଶାହ ରୋଡ ଶୋ କରିବେ। ଆସନ୍ତାକାଲି ଜେପି ନଡ୍ଡା ମଧ୍ୟ ଭୁବନେଶ୍ୱରରେ ରୋଡ ଶୋ କରିବାର କାର୍ଯ୍ୟକ୍ରମ ରହିଛି। ଆଉ ଇଏ ହେଉଛି ତାର ଚିତ୍ର, ଆପଣ ଦେଖୁଥିବେ ଅମିତ ଶାହଙ୍କର କାରକେଡ୍ ବାହାରି ସାରିଛି କଟକ ଅଭିମୁଖେ। ଆଉ ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେତିକି ବି କେନ୍ଦ୍ରୀୟ ନେତୃତ୍ୱ ରହିଛନ୍ତି ବିଜେପିର, ଯେଉଁମାନେ ଓଡ଼ିଶା ଆସୁଛନ୍ତି, ଯେଉଁମାନେ ରାଜ୍ୟ ସରକାରକୁ ଘେରୁଛନ୍ତି, ସମସ୍ତଙ୍କର ଗୋଟିଏ କଥା ଯେ ଏଥର ଓଡ଼ିଶାରେ ପରିବର୍ତ୍ତନର ହାୱା ଆସୁଛି କିମ୍ବା ପରିବର୍ତ୍ତନର ସ୍ୱର ଶୁଣୁଛି, ଆଉ ଲୋକେ ବିଜେପି ସରକାରକୁ କୋଉଠି ନା କୋଉଠି ଚାହୁଁଛନ୍ତି ଆଉ ବିଜେପି ଏଠି ସରକାର କରିବ ବୋଲି ମଧ୍ୟ ଦୃଢ଼ୋକ୍ତି ପ୍ରକାଶ କରୁଛନ୍ତି। ଅନ୍ୟପଟେ ଯଦି ଆପଣ ଦେଖିବେ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଉଁଭଳି ଭାବରେ ଜନସଭା କରିଛନ୍ତି, ଅନେକ ଜାଗାରେ କହିଛନ୍ତି।
ନିହାତି ଲୋକନାଥ, ଯେମିତି ଆପଣ ବିସ୍ତୃତ ସୂଚନା ଦେଉଥିଲେ ଯେ କେମିତି ଅମିତ ଶାହଙ୍କ କାରକେଡ୍ କଟକ ଅଭିମୁଖେ ବାହାରିଛି ଭୁବନେଶ୍ୱର ବିମାନ ବନ୍ଦରରୁ, ତାର ସିଧାସଳଖ ଚିତ୍ର ମଧ୍ୟ ଆପଣ ଦେଖାଉଥିଲେ। ନିହାତି ଭାବରେ ଯଦି ଆମେ ଦେଖିବା ତାହେଲେ ଯେମିତିକି ଆଜି ଅମିତ ଶାହଙ୍କର ରୋଡ ଶୋ ରହିଛି ଏବଂ ଆଉ ଯଦି ଦେଖିବା ଆସନ୍ତାକାଲି ଜେପି ନଡ୍ଡାଙ୍କର ମଧ୍ୟ ରୋଡ ଶୋ ରହିଛି ଭୁବନେଶ୍ୱରରେ। ବହୁତ ବହୁତ ଧନ୍ୟବାଦ ଲୋକନାଥ ତମାମ ସୂଚନା ପାଇଁ।